କନ୍ଦରପୁରରେ ବ୍ୟବସାୟୀଙ୍କୁ ଗୁଳି କରି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଲୁଟ୍ ଘଟଣା ପରେ ସାମିଲ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି କନ୍ଦରପୁର ଥାନା ପୋଲିସ। ଏ ଲୁଟ୍ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଥିଲା ଜଗତସିଂହପୁର ବାଲିକୁଦା ଆଳିକଣର ସାଗର ମଲିକ। ଗତ ସେପ୍ଟେମ୍ବର 9 ତାରିଖରେ ଜଗତସିଂହପୁର ବନ୍ଦାଳର ନିରଞ୍ଜନ ସାହୁ ଜଣେ ବ୍ୟବସାୟୀ ତାଙ୍କ ଟାଟା ଏସି ଗାଡ଼ିରେ ମାଲ ଗୋଦାମକୁ ପ୍ରତ୍ୟେକ ଗୁରୁବାର ତେଜରାତି ଜିନିଷ ନେବା ପାଇଁ ଯାଉଥିଲେ। କଇଜଙ୍ଗା ଅଥଙ୍ଗା ରାସ୍ତାରେ ଦୁଇଟି ବାଇକ୍ରେ ସାଗର, ରାକା ଏବଂ ତାଙ୍କ ତିନି ସହଯୋଗୀ ପହଞ୍ଚି ବ୍ୟବସାୟୀଙ୍କ ଜଙ୍ଘକୁ ଗୁଳି କରି ବ୍ୟାଗ୍ରେ ଥିବା 1 ଲକ୍ଷ ଟଙ୍କା ଛଡ଼ାଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ବ୍ୟବସାୟୀ ଜଣକ କନ୍ଦରପୁର ଥାନାରେ ଅଭିଯୋଗ କରିଲା ପରେ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ଆସାମୀମାନଙ୍କୁ ଧରିବା ପାଇଁ ଡିସିପିଙ୍କ ନିର୍ଦ୍ଦେଶରେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ସେଥିରେ ଅଧିକାରୀ ଅଜୟ ଦାସ, ଥାନା ଆଇଆଇସି ବିପିନ ବିହାରୀ ହୋତା ପ୍ରମୁଖ ଜାଲ ବିଛାଇଥିଲେ। ଶେଷରେ ଘଟଣାର ଅନ୍ୟତମ ଅଭିଯୁକ୍ତ ରାକେଶ ଦାସ ଓରଫ ରାକାକୁ ଗତ 16 ତାରିଖ ସକାଳୁ ପୋଲିସ ଏନକାଉଣ୍ଟର କରିବା ପରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ମଜବୁତ କରିଥିଲା। ପରେ ଘଟଣାରେ ସମ୍ପୃକ୍ତ ଆଉ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
କନ୍ଦରପୁର ଥାନା 214/21 ଗୋଟେ କେସ୍ ହେଇଥିଲା। ସେଥିରେ କମ୍ପ୍ଲେଣ୍ଟ ମନୋରଞ୍ଜନ ସେଠୀ ଆଉ ସିଏ ରିପୋର୍ଟ ଦେଇଥିଲେ ଯେ ସିଏ ତାଙ୍କ ଘର ହେଉଛି କନ୍ଦାଳ, ଜଗତସିଂହପୁର। ସିଏ ତାଙ୍କ ଭାଇ ନିରଞ୍ଜନ ସାହୁ ଆଉ ଜଣେ ଡ୍ରାଇଭରକୁ ଧରି ଗୋଟେ ପିକଅପ୍ ଭ୍ୟାନରେ ସେ ପ୍ରତି ଗୁରୁବାର ଆସନ୍ତି ତାଙ୍କର ଗ୍ରୋସରୀ ନେବା ପାଇଁ ମାଲ ଗୋଦାମରୁ। ତାଙ୍କର ଗୋଟେ ଗ୍ରୋସରୀ ଦୋକାନ ବି ଅଛି। ସେ ଆସିବା ବାଟରେ ଆମର କଇଜଙ୍ଗ ଅଥାମ ପାଖରେ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲ ଆସି ତାଙ୍କୁ ଫାୟାରିଂ କଲେ। ତାଙ୍କ ଜଙ୍ଘକୁ ଫାୟାରିଂ କରି ତାଙ୍କଠାରୁ ପାଖାପାଖି 1 ଲକ୍ଷ ଟଙ୍କା ନେଇଗଲେ। ସେଇ ବାବଦରେ ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ ଆଉ ମୁଦଲାନକୁ ତନାଘନା ଚାଲୁଥିଲା। ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଆଉ ଆମର ସ୍ପେଶାଲ ସ୍କ୍ୱାଡ଼ର ଅଜୟ ଦାସ ଆଉ ଆମର କନ୍ଦରପୁର ଥାନାର ଆଇଆଇସି, ତିନିଟା ଟିମ୍ ହେଇଥିଲା। ତିନିଟା ଟିମ୍ରେ ଏଥିରେ ଯେ ସବୁ ମୁଖ୍ୟ ଆସାମୀ ଥିଲେ, ରାକାଶ, ରାଜା, ସାଗର, ଏମାନଙ୍କୁ ସବୁ ଧରା ହେଇଛି। ଯେତେବେଳେ ଆମେ ରାକାକୁ ଧରିବାକୁ ଚେଷ୍ଟା କଲୁ 16 ତାରିଖ ଦିନ ସକାଳୁ ସକାଳୁ, ସିଏ ତାର ଆସିବା ମୁଭମେଣ୍ଟ ଜାଣିପାରି ଆମେ ତାକୁ ଯେତେବେଳେ ଚେସ୍ କଲୁ, ସେ ହଠାତ୍ ପୋଲିସ ଉପରକୁ ଫାୟାରିଂ କରିଥିଲା। ଆମେ ସେଇ କେନାଲ ବନ୍ଧରେ ଆମେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ତାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯାଇ ତାକୁ 2 ରାଉଣ୍ଡ ଫାୟାରିଂ କରାଯାଇଥିଲା। ଗୁଳି ତା ଗୋଡ଼ରେ ବାଜିଥିଲା। ସେ ବର୍ତ୍ତମାନ ହସ୍ପିଟାଲରେ ଆସିଛନ୍ତି। ଆମେ ବର୍ତ୍ତମାନ ଏବେ ସୁଦ୍ଧା ଟୋଟାଲ୍ 4 ଜଣଙ୍କୁ ଧରା ହେଇଛନ୍ତି ଏ କେସ୍ରେ। 4 ଜଣ ଆଜି ଫରୱାର୍ଡ଼ ହେବେ, ଆଉ ଜଣେ ହସ୍ପିଟାଲରେ ଅଛନ୍ତି।
ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ସାଗର ମଲ୍ଲିକ ସମେତ କେନ୍ଦ୍ରାପଡ଼ା ମାର୍ଶାଘାଇ କରମାକୁଳ ଗ୍ରାମର ରାଜା ଓରଫ ବିବେକାନନ୍ଦ ଶତପଥୀ, ନୟାଗଡ଼ ଚାନ୍ଦପୁର ବେଣ୍ଟ ଗ୍ରାମର ସିନୁ ଓରଫ ସ୍ୱପ୍ନସାଗର ପରିଡ଼ା, ଜଗତସିଂହପୁର କୁଜଙ୍ଗ ସିଙ୍ଗିପୁର ଗ୍ରାମର ରବୀନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନିକଟରୁ ନଗଦ 16,000 ଟଙ୍କା, ଲୁଟ୍ରେ ବ୍ୟବହୃତ ଦୁଇଟି ଆପାଚି ଗାଡ଼ିକୁ ଜବତ କରିଛି ପୋଲିସ। ଗିରଫ ସାଗର ନାଁରେ କଟକ ଏବଂ ଜଗତସିଂହପୁରର ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ରହିଥିବା ବେଳେ ସିନୁ ନାଁରେ ନୟାଗଡ଼ ରଣପୁର ଥାନାରେ ମାମଲା ରହିଛି। ସେପରି ରାଜା ନାଁରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ମଧ୍ୟ ଏକାଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି ଏସିପି।
ସେଥିରୁ ତାଙ୍କଠୁ ଯେଉଁ ନେଇଥିବା ଟଙ୍କାରୁ ଆମର 16,000 ଟଙ୍କା ଜବତ ହେଇଛି। ତାଙ୍କଠାରୁ 2ଟା ଆପାଚି ଗାଡ଼ି, ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ି ଧରା ହେଇଛି, ଆଉ ଗୋଟେ ବି ଗାଡ଼ି ଧରା ହେଇଛି ମୋଟରସାଇକେଲ।
ପ୍ରିଭିୟସ୍ ରେକର୍ଡ କ'ଣ ରହିଛି ସେମାନଙ୍କ ନାଁରେ?
ସେମାନଙ୍କ ନାଁରେ ବହୁତ କେସ୍ ଅଛି। ଆପଣଙ୍କର କଟକରେ, ଜଗତସିଂହପୁରରେ, କେନ୍ଦ୍ରାପଡ଼ାରେ ଜଣ ଜଣଙ୍କ ନାଁରେ 20, 25, 20, 25 କେସ୍ ଏମିତି ଅଛି।
ଏ ଯେଉଁ ମୁଦାଲାମାନେ ଆରେଷ୍ଟ ହେଲେ ଆଜି, ସେମାନେ କୋଉଠିକାର?
ଏମାନେ ହେଉଛନ୍ତି ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼।
ସାର୍, ଏମାନେ ଆଙ୍କ କାମ ହେଉଛି ଏମିତି ଲୁଟ୍ କରିକିନି?
ଏମାନେ ହେଉଛନ୍ତି ପ୍ରଫେସନାଲ କ୍ରିମିନାଲ।
ତେବେ ଘଟଣାର ଅନ୍ୟତମ ଅଭିଯୁକ୍ତ ରାକା ଓରଫ ରାକେଶ ଦାସ ପୋଲିସ ଏନକାଉଣ୍ଟରରେ ଆହତ ହୋଇ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଠାରୁ ପିସ୍ତଲ ସହ ଗୁଳି ଜବତ କରିଥିଲା ପୋଲିସ। କଟକରେ ଦିନ ଦ୍ୱିପହରେ ଲୁଟ୍ ରବରି ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପୋଲିସ ପକ୍ଷେ ଏବେ ଚ୍ୟାଲେଞ୍ଜ ହୋଇଯାଇଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।